ବୃଦ୍ଧ ବାଇଧରଙ୍କର ଶୁଖିଲା ଚୁଡାରେ ବଞ୍ଚୁଛି ଜୀବନ। ସତରେ ବାପା ହେବା କ'ଣ ପାପ? କେନ୍ଦ୍ରାପଡ଼ାର ତିନିମୁହାଣୀ ଛକରେ ଥିବା ଦୋକାନମାନଙ୍କରୁ ବୁଲି ବୁଲି ଭିକ୍ଷା କରି ହାଲିଆ ହୋଇ ବୃଦ୍ଧ ଜଣଙ୍କ ରାସ୍ତା କଡ଼ରେ ବସି ପଡ଼ିଥିବା ବେଳେ କିଛି ସମାଜସେବୀଙ୍କ ନଜର ପଡ଼ିଥିଲା ତାଙ୍କ ଉପରେ। ସାଙ୍ଗରେ ଦୁଇ ଜଣ ମହିଳା ଏବଂ ଦୁଇଟି ଛୋଟ ପିଲାଙ୍କୁ ଧରି କାହିଁକି ଏମିତି ଭିକ୍ଷାବୃତ୍ତି କରୁଛନ୍ତି ବୃଦ୍ଧ ଜଣଙ୍କ, ଜାଣିବା ପାଇଁ ସମାଜସେବୀ ଓ କିଛି ସ୍ଥାନୀୟ ଲୋକେ ପହଞ୍ଚିଥିଲେ ତାଙ୍କ ପାଖରେ। ହେଲେ ବୃଦ୍ଧ ଜଣଙ୍କ ହୃଦୟର ବେଦନା ଏମିତି ଭାବେ ବଖାଣିଥିଲେ ଯେ ଯାହା ଶୁଣିଲେ ପଥର ହୃଦୟ ବି କ୍ଷଣିକ ଭିତରେ ତରଳିଯିବ। ସ୍ଥାନୀୟ ଲୋକମାନେ ଘଟଣା ବିଷୟରେ ଜାଣିବା ପରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯୋଗାଯୋଗ କରିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ତିନିମୁହାଣୀ ଛକର ସେହି ସ୍ଥାନରେ। ଆସନ୍ତୁ ଦେଖିବା କିଏ ସେହି ବୃଦ୍ଧ ଏବଂ କଣ ରହିଛି ତାଙ୍କ କୋହଭରା ପ୍ରତିକ୍ରିୟା।
ଆପଣଙ୍କ ନାଁ କ'ଣ? କୋଉ ଗାଁ?
ସାତଭାୟା ପଗଡ଼ଟା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କ'ଣ, ସମସ୍ତେ ସେ ପୁଅ ମିଳୁଛି ଜାଗା, ମୋତେ ବି ଜାଗା ମିଳୁଛି 10 ଡିସିମିଲ ଲେଖା। ସିଏ ତା ମୋ ଝିଅଟି ଅଛି ମୋ ପାଖରେ, ମୋ ନାତୁଣୀଟି ଅଛି, ତାଙ୍କର ଅସୁବିଧା ଯୋଗୁଁ ସେ ମୋ ପାଖରେ ରହିଛି। ତାଙ୍କୁ ତଡ଼ି ଦେଇକି ସେ ଜାଗା ନେବା ପାଇଁ ସେ ତାଙ୍କର ବାରମ୍ବାର ଧମକଉଛନ୍ତି, ବାରମ୍ବାର କଳି ଝଗଡ଼ା ଲାଗୁଛି, ମାଡ଼ ପିଟି ଯାଉଛି।
ଆପଣମାନେ କେତେ ଦିନ ହେଲା ରାଜରାସ୍ତାରେ ବସିଛନ୍ତି?
20 ଦିନ ହେଲା।
କେହି ଶୁଣୁନାହାନ୍ତି?
20 ତାରିଖ।
ଆପଣଙ୍କ କଥା କେହି ପ୍ରଶାସନ ଶୁଣୁନି?
ହଁ, ରାଜଧାନୀରେ ଏଫଆଇଆର କଲି ଯେ ଏ ହେଳ ଜ୍ଞାନ କଲା, ବୁଝିଲା, ସିଆଡ଼ୁ ପଇସା ଖାଇଲା।
କିଏ?
ରାଜନଗର, ରାଜନଗର ହଁ।
ଥାନା। ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହିଁବା, କିନ୍ତୁ ମୁଁ ନ୍ୟାୟ ପାଇବି, ସେ ଆରେଷ୍ଟ ହେଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ସାତଭାଇଆ ଅଞ୍ଚଳର 83 ବର୍ଷ ବୟସ୍କ ବୃଦ୍ଧ ବାଇଧରଙ୍କର ତିନି ପୁଅ ଏବଂ ଗୋଟିଏ ଝିଅ। ସମୟ ସୁଅରେ ନିଜ ଭିଟାମାଟି ସାତଭାୟାର ସମୁଦ୍ର ଗର୍ଭକୁ ଚାଲିଗଲା ପରେ ସରକାରୀ ଅନୁଦାନରେ ମିଳିଥିବା ଜାଗା ଖଣ୍ଡିକରେ ଭାଗ୍ୟକୁ ଆଦରି ପଡ଼ି ରହୁଥିବା ବେଳେ ବୃଦ୍ଧ ବାଇଧରଙ୍କ ସହ ଭଗାରୀ ସାଜିଛନ୍ତି ତାଙ୍କ ଦୁଇ ପୁଅ, ଯେଉଁଥିପାଇଁ ସେ କିଛିଦିନ ହେବ ଗାଁ ଛାଡ଼ି ବାହାରେ ବୁଲି ବୁଲି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ଅଞ୍ଚଳରେ। ସାଙ୍ଗରେ ଝିଅ, ନାତୁଣୀ ଏବଂ ନାତୁଣୀଙ୍କ ଦୁଇ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ଯାହା ଦେଖି ରାସ୍ତାରେ ଯାଉଥିବା ବାଟୋଇ, ଆଇନଜୀବୀ, ସମାଜସେବୀମାନେ ଶୁଖିଲା ଖାଦ୍ୟ ଦେଉଥିବା ଦେଖିବାକୁ ମିଳିଥିଲା। ଏନେଇ କଣ ରହିଛି ବାଇଧରଙ୍କ ଝିଅ ଏବଂ ସମାଜସେବୀମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବୃଦ୍ଧା ମହିଳା ଜଣକ ଯେଉଁ ଅସହାୟ ଅବସ୍ଥାରେ, କ'ଣ କହିବେ?
ମୁଁ ଟୀକା କେନ୍ଦ୍ରରୁ ଫେରୁଥିଲି। ଦେଖିଲି ଦୁଇ ଜଣ ମହିଳା, ଦୁଇଟା ଛୁଆ, ବୁଢ଼ା ଲୋକ ଏଠି ବସିଛନ୍ତି। ମୁଁ ତାଙ୍କ ପାଖକୁ ଆସିଲି, ପଚାରିଲି, ତାଙ୍କ ଦୁଃଖ କଥା ଶୁଣିଲି। ତାଙ୍କ ପୁଅ କେଉଁ ଭଳିଆ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଘରୁ ବାହାର କରିଦେଇଛନ୍ତି। 3 ଦିନ ହେଲାଣି ସେ ଆସି ଏଠି ବସିଛନ୍ତି। ତାଙ୍କର ରାଜନଗର IIC ପାଖକୁ ସେ ବି ଯାଇଛନ୍ତି, ସେମାନେ କିଛି ଶୁଣିନାହାନ୍ତିନି। ସେ ଏବେ ଏସ୍ପିଙ୍କ ପାଖକୁ ଆସିଛନ୍ତି ନ୍ୟାୟ ପାଇଁ। ଆଉ ଏଇଭଳି ସେ କେମିତି ସ୍ତ୍ରୀ ଲୋକ ଆଉ ରହିବେ ଦୁଇଟା ଛୁଆଙ୍କୁ ନେଇକିନି ଏ ରୋଡ଼ କଡ଼ରେ? ଆଜିକାଲି ବେଳ ଯାହା ହେଲାଣି, ସେ କିଭଳି ପୁଅ, କେଉଁ ଭଳିଆ ସେ ବାପା ମା ତାକୁ 9 ମାସ 9 ଦିନ ରଖିକିନି ଜନ୍ମ କରିଛନ୍ତି, ସେ କେମିତି ଏଭଳି ପୁଅ ଏମିତି କାମ କଲା? ମୁଁ ତୁରନ୍ତ ଚାହୁଁଛି ପ୍ରଶାସନ ଏମାନଙ୍କୁ ନ୍ୟାୟ ଦିଆଯାଉ।
ରେଜିଗ୍ନେସନ୍ ହେଉଛି, ମୁଁ ଗୋଟେ ଆଶ୍ରୟସ୍ଥଳର ମୋବିଲାଇଜର ଆଉ ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଆଶ୍ରୟସ୍ଥଳ ଆମର ହଜାରିବାଗିଚାରୁ ଅଛି।
ଆଜି ଯେଉଁ ରେସ୍କ୍ୟୁ ହେଉଛନ୍ତି ଏ ବାଇଧରଙ୍କ ପରିବାର, ତାଙ୍କୁ କେମିତି ନେଇକି ସେଠି ତାଙ୍କର କ'ଣ ବନ୍ଦୋବସ୍ତ ସବୁ ରହିଛି ରଖିବେ?
ଆମର ପ୍ରତି ଲୋକ ତ ସବୁଦିନ ରାତି ହେଉ କି ଆମର ରାତିରେ, ସେଇଟା ହେଉଛି ଆକ୍ଚୁଆଲି ରାତିରେ ଆଶ୍ରୟସ୍ଥଳ। ଲୋକମାନେ ଯିଏ ବି ଅସୁବିଧାରେ ପଡ଼ୁଛନ୍ତି, ସେଠି ଯାଇକି ରହୁଛନ୍ତି। ତ ଇଏମାନେ ବି ଅସୁବିଧାରେ ପଡ଼ୁଛନ୍ତି। ତ ଯାହା ଆମର ପ୍ରୋସିଜର୍ ଅଛି, ତାଙ୍କୁ ରଖିବା କି ତାଙ୍କ ଶୋଇବା ପାଇଁ ସୁବିଧା, ଖାଇବା ପାଇଁ ସୁବିଧା, ତାଙ୍କୁ ସବୁ ଜିନିଷର ସୁବିଧା ଦେବା ପାଇଁ ଆମର ସେଇଟା ଆଶ୍ରୟସ୍ଥଳ ରହିଛି।
ଖାଦ୍ୟର ବ୍ୟବସ୍ଥା କେମିତି ରହିଛି?
ଆମର ଆକ୍ଚୁଆଲି ଆମର ଆହାର କେନ୍ଦ୍ର ଆମର ମେଡ଼ିକାଲ ପାଖରେ। ତ ଆମର ଯେତେବେଳେ ହେଉଛି, ତ ଆମେ ଆହାରରୁ ଆଣିକି ତାଙ୍କୁ ପ୍ରୋଭାଇଡ଼ କରିବୁ, ନହେଲେ ଆମେ ଇଏ ମାନେ ହୋଟେଲରୁ ଯୋଗେଇକି ତାଙ୍କୁ ସେ।
ଛୋଟ ପିଲାଙ୍କ ପାଇଁ?
ସେଟା ପାଇଁ ଆମର ସକାଳେ ଯେଉଁଟା ଜଳଖିଆ ହେଉ କି ସେଟା ନିଜ ହାତରେ ଆମେ ପେ କରିବୁ। ସେଟା ତାଙ୍କ ପିଲାମାନେ ସେମିତି ଯାହାହେଲେ ବି ଆମକୁ ସେଇଟା ଗୋଟେ କର୍ତ୍ତବ୍ୟ, ସେଟା ଯାହାହେଲେ ବି ଆମେ ନିଜ ହିସାବରେ କରିବୁ।
ଦେବା ହେଉଛି ଲୋକମାନଙ୍କ କ'ଣ ଆପଣ ଉପଲବ୍ଧି କଲେ?
ମୋ ନାଁ ସଞ୍ଜିତ ରାଉତ। ଆମର ଏଇ ତିନିମୁହାଣୀ ବଜାରରେ ଦୋକାନ ଅଛି। ଦୋକାନରୁ ଯିବା ରାସ୍ତାରେ ହଠାତ୍ ଏମିତି ଏକ ଅସହାୟ ପରିବାରକୁ ଦେଖିକି ପଚରା ଉଚରା କରିବାରୁ ସେମାନେ ଏସ୍ପିଙ୍କୁ ଭେଟିବା ପାଇଁ ଆସିଛନ୍ତି ଯେ ତାଙ୍କ ଏ ମଉସାଙ୍କର ପୁଅ ମରାମରି କରିକି ତାଙ୍କୁ ଘରୁ ତାଡ଼ି ଦେଇଛନ୍ତି। ସେ 2-3 ଦିନ ହେଲା ରାଜରାସ୍ତାରେ ବର୍ଷା ଖରାରେ ପଡ଼ି ରହିଛନ୍ତି ଆଉ ଭୋକ ଶୋଷରେ ବି ପଡ଼ି ରହିଛନ୍ତି। ତାଙ୍କୁ ଦୟା ପାଇଁ ମୁଁ ଯାହା ଯାହା ସକ୍ଷମ କିଛି ଦେଲା ପରେ ଆଉ ବୁଝିଲା ପରେ ଯାହା ହଉ ଆପଣମାନେ ଭେଟ ହେଇପାରୁ। ଆଉ ମୁଁ ଚାହୁଁଛି ପ୍ରଶାସନ କିଭଳି ଏ ପରିବାରକୁ, ଯାହା ହଉ ଏ ଝିଅ ବୋହୂ ସାଙ୍ଗରେ ବି ଅଛନ୍ତି, ଏଠି 2-3 ଦିନ ହେଲା ରାଜରାସ୍ତାରେ ପଡ଼ି ରହିଛନ୍ତି, ପ୍ରଶାସନ ତାଙ୍କୁ କେମିତି ନ୍ୟାୟ ଦେଇକରି ତାଙ୍କୁ ଥଇଥାନ କରୁ, ଏତିକି ମୋର ପ୍ରଶାସନକୁ ଅନୁରୋଧ ରହୁଛି। ଆଉ ଆମର ଯେତିକି ସକ୍ଷମ ଆମେ ତାଙ୍କୁ ସାହାଯ୍ୟ କଲୁ। ହେଲେ ଏବେ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଏବଂ ରହିବା ପାଇଁ ଏବେ କେଉଁଠି ସ୍ଥାନ ନାହିଁ। ବର୍ଷା ଦିନ, ଏ ବର୍ଷାରେ ରାଜରାସ୍ତାରେ ସେ ପଡ଼ି ରହିଛନ୍ତି। ତେଣୁ ଯଥାଶୀଘ୍ର ପ୍ରଶାସନ ଏହାର ନ୍ୟାୟ ପ୍ରଦାନ କରନ୍ତୁ।
ମାଉସୀ, କ'ଣ ପାଇଁ ଆପଣ ଏଠି ବସିଛନ୍ତି ରାସ୍ତାରେ? କ'ଣ ହେଇଛି?
ମାରଧର କରି ଘରୁ ବାହାର କରିଦେଲେ, ଆସିକି ରାସ୍ତା କଡ଼ରେ।
ଆପଣଙ୍କ ଘର କେଉଁଠି?
ସାତ ଭାଇ।
କିଏ ଆପଣଙ୍କୁ ମାରିଲା?
ମୋର ମଝିଆ ଭାଇ, ବଡ଼ ଭାଇ ଆଉ ବଡ଼ ଭାଇ।
କ'ଣ ପାଇଁ ମାରିଲେ?
ସେ ଆଗରୁ ମୁଁ ଆମ ଉପରେ ସବୁ ଚାପ ରଖିଥିଲେ, ସବୁବେଳେ ଧମକ ଦିଅନ୍ତି ଆଉ ସେଦିନ ମାରି।
ମାନେ କାରଣ କ'ଣ ରହିଛି? ଆପଣ କ'ଣ ପାଇଁ ଧମକ ଦିଅନ୍ତି?
ସେଇ ବାପା ଜାଗାରେ ଆମେ ରହିଛୁ, ସେଇଥିପାଇଁ ଆମକୁ ସେ ଧମକ ଦେଉଛନ୍ତି, କାହିଁକି ସେ ଝିଅ ଆସିକି ବାପା ଜାଗାରେ ରହୁଛି, ସେଇଥିପାଇଁ ଧମକ ଦେଇକି ବାରମ୍ବାର ସେ ଆମ ଉପରେ ପ୍ରେସର ରଖି ମାରୁଛନ୍ତି, ଧରୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ଆମେ ସେ ଗାଁରେ ଟିକେ ମିଳିମିଶା କରିକି ସବୁ ସମାଧାନ କରିକି ରହୁଛୁ। ଏବେ ଅତିଶୟ ହେଲା, ଆମେ ଘରୁ ବାହାରି ପଳେଇ
ଜିଲ୍ଲାପାଳଙ୍କୁ ଦେଖା କରିଛନ୍ତି? ପୋଲିସ କି ଏଫଆଇଆର କରିଥିଲେ?
ଆଜ୍ଞା।
କେଉଁ ପୋଲିସ କି? କ'ଣ ଶୁଣୁନି ପୋଲିସ?
ନାଇଁ।
ବୃଦ୍ଧ ବାଇଧରଙ୍କ ସହ ଝିଅ, ନାତୁଣୀ ଏବଂ ଶିଶୁମାନଙ୍କୁ ଭୋକିଲା ଥିବା ଦେଖି ସ୍ଥାନୀୟ ଧର୍ମରକ୍ଷା ସେନାର ସଦସ୍ୟମାନେ ସ୍ଥାନୀୟ ରାମ ମନ୍ଦିରରେ ରଖି ଭୋଜନ ବ୍ୟବସ୍ଥା କରାଇଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ହଜାରୀ ବଗିଚା ସ୍ଥିତ ରାତ୍ରି ଆଶ୍ରୟସ୍ଥଳକୁ ନିଆଯାଇ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଅସହାୟ ବାଇଧର ଓ ତାଙ୍କ ଝିଅ, ନାତୁଣୀ ଏବଂ ଦୁଇ ଶିଶୁଙ୍କ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସ୍ଥାୟୀ ଭାବରେ ଥଇଥାନ କେବେ କରାଇବ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁଟା ଅଚ୍ୟୁତ ପ୍ରସାଦ ଜେନା। ମୁଁ ମ୍ୟୁନିସିପାଲିଟିର ଜଣେ ପିଅନ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆସିଛୁ ଏ ଲୋକଙ୍କୁ ନେବା ପାଇଁ। ଆମର ହଜାରୀ ବଗିଚା ଆଶ୍ରୟସ୍ଥଳୀ ଅଛି, ସେ ଜାଗାରେ ୟାଙ୍କୁ ନେଇକି ରଖିବୁ ଆମେ। ତାପରେ ଆମର ସେମାନେ ଆମେ ରଖିବା ଭିତରେ ତାପରେ ଜିଲ୍ଲା ପ୍ରଶାସନ କ'ଣ ତା'ର ଆକ୍ସନ୍ ନେବ ସେଥିପାଇଁ।
ସେଠି ରହିବା ପାଇଁ କ'ଣ ବନ୍ଦୋବସ୍ତ ସବୁ ରହିଛି?
ଆମର ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି। ରହିବା ପାଇଁ ରୁମ୍ ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ସେମାନେ ଇଏ କରିବା ପାଇଁ ଖଟ, ଖାଦ୍ୟପାନ ବି ବ୍ୟବସ୍ଥା ସବୁ ଅଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ କୁମାର ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।